ଟାଟା ପାଓ୍ବାର ବିଦ୍ୟୁତ ସେବା ଯାନକୁ ଲୋକାର୍ପିତ କଲେ ପାଟଣା ବିଧାୟକ। ଟାଟା ପାଓ୍ବାର ଉତ୍ତର ଓଡ଼ିଶା ବିତରଣ ସଂସ୍ଥା ତୁରୁମୁଙ୍ଗା ଉପଖଣ୍ଡ ପକ୍ଷରୁ ଆଜି ୫ଟି ବିଦ୍ୟୁତ ସେବା ପ୍ରଦାନକାରୀ ଭ୍ରାମ୍ୟମାଣ ସେବା ଯାନକୁ ପାଟଣା ବିଧାୟକ ଜଗନ୍ନାଥ ନାଏକ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଟାଟା ପାଓ୍ବାର ପାଇଁ କାମ କରୁଥିବା ଜିଭି ଇଲେକ୍ଟ୍ରିକାଲ ଘରୋଇ ସଂସ୍ଥା ପକ୍ଷରୁ ପ୍ରକଳ୍ପ ପରିଚାଳକ ଅଙ୍କୁର ସିଂହଙ୍କ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଜଗନ୍ନାଥ ନାଏକ ଯାନଗୁଡ଼ିକୁ ଲୋକାର୍ପିତ କରିବା ସହ ଉପସ୍ଥିତ ପାଟଣା, ସାହାରପଡ଼ା ଓ ତୁରୁମୁଙ୍ଗା କ୍ଷେତ୍ରରେ ନୂତନ ଭାବେ ନିଯୁକ୍ତିପ୍ରାପ୍ତ 33 କେଭି, 11 କେଭି ଓ କମ୍ ଶକ୍ତି ସମ୍ପନ୍ନ ବିଦ୍ୟୁତ କାର୍ଯ୍ୟରେ ନିଯୁକ୍ତ ମୋଟ 154 ଜଣ କର୍ମଚାରୀଙ୍କୁ ଉନ୍ନତ ବିଦ୍ୟୁତ ସେବା, ତ୍ୱରିତ ବିଦ୍ୟୁତ ସେବା ଯୋଗାଇ ଦେବା ସମୟରେ କର୍ମଚାରୀମାନେ ନିଜର ଓ ଉପଭୋକ୍ତା ତଥା ଅଞ୍ଚଳବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଥିଲେ। ତୁରୁମୁଙ୍ଗା ବିଦ୍ୟୁତ ଉପଖଣ୍ଡ ଅଧିକାରୀ ଚିରଞ୍ଜୀବ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିରଞ୍ଚି ନାରାୟଣ ସାହୁ, ସାହାରପଡ଼ା କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ, ପାଟଣା କନିଷ୍ଠ ଯନ୍ତ୍ରୀ ପଦ୍ମକିଶୋର ଜେନା, ତୁରୁମୁଙ୍ଗା ସରପଞ୍ଚ ଉମେଶ ଚନ୍ଦ୍ର ଦେହୁରୀ, ସାମାଜିକ କର୍ମୀ ବୀରେନ୍ଦ୍ର ମହାନ୍ତ ପ୍ରମୁଖ ଯୋଗଦେଇ ନବନିଯୁକ୍ତ କର୍ମଚାରୀମାନଙ୍କୁ ଦିଗ୍ଦର୍ଶନ ସହ ଉନ୍ନତ ବିଦ୍ୟୁତ ସେବା ଉପରେ ମତ ରଖିଥିଲେ। ଲାଇନମ୍ୟାନ୍ ମନମୋହନ ନନ୍ଦୀ, ଜଗଦୀଶ ଚନ୍ଦ୍ର ନାୟକ, ଅସିତ ରାଉତ, ନବୀନ ବିହାରୀ ଦାସ, ଲିଙ୍ଗରାଜ ମହାନ୍ତ, ଜୟକିଶୋର ଦାସ ଓ ସରୋଜ କୁମାର ପାତ୍ରଙ୍କ ସହ ତୁରୁମୁଙ୍ଗାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଶୀର୍ଷକୁ ନେଇଥିବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିରଞ୍ଚି ସାହୁ ମହୋଦୟ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ତୁରୁମୁଙ୍ଗା ସରପଞ୍ଚ ମୋର ବନ୍ଧୁ ଉମେଶ ଭାଇ, ବଡ଼ ଭାଇ ବୀରେନ୍ଦ୍ର ମହାନ୍ତ, ତୁରୁମୁଙ୍ଗା ଏସଡିଓ, ଏଇ ଯେଉଁ ପାଟଣା ଜେଇ, ସାହାରପଡ଼ା ଜେଇ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ସମସ୍ତ ବନ୍ଧୁ ଏବଂ ଗୁରୁଜନ ମଣ୍ଡଳୀ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର। ସର୍ବପ୍ରଥମେ କ୍ଷମା ଚାହିଁବି, ଟିକେ ଆସିବାରେ ବିଳମ୍ବ ହେଲା। ଠିକ ବେଲଦା ଘାଟି ତଳେ ଯୋଉ ଡାବେରଚୁଆ ପାଖରେ ଗୋଟେ।